ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ତୋ ପାଇଁ ତୋରି ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବେ। ରୁହି ରାମ ଚିକିକୁ ଅଲଗା କରିସାରିଲା ପରେ ଚିକି ଓ ରାମ ଦୁହେଁ ସେଠାରୁ ଚାଲିଯାଆନ୍ତି ଓ ରୁହି ତା ମୁଣ୍ଡରେ ଖତରନାକ ଆଇଡ଼ିଆ ହିଁ ଥାଏ କି ଅନୁଜ ଅଙ୍କଲକୁ ୟୁଜ୍ କରିକି ଚିକିର ସତ ସାମ୍ନାକୁ ଆଣିବା ପାଇଁ। ସେପଟେ ଚିକି ଖୋଲା ଆକାଶ ତଳେ ଛିଡ଼ା ହେଇ ବହୁତ ସାରା କାନ୍ଦୁଥାଏ। ଦୀପାବଳିରେ ସମସ୍ତଙ୍କ ଜୀବନ ଆଲୋକମୟ ଥିଲାବେଳେ, ଆକାଶ ଆଲୋକମୟ ଥିଲାବେଳେ ଚିକିର ଜୀବନରେ ଅନ୍ଧାର ହିଁ ଅନ୍ଧାର। ଏସବୁ କେବଳ ହେଇଛି ରାମଙ୍କ ପାଇଁ। ରାମକୁ ଇଂଲିଶ ମିଡ଼ିୟମ୍, ମୋ ସହ କ'ଣ ପାଇଁ ଏମିତି କଲ? ମୋତେ ଏତେ ବଡ଼ ଧୋକା ଦେଇପାରିଲ, ବିଶ୍ୱାସ ହିଁ ହଟେଇଦେଲ। ମୁଁ କ'ଣ କରିଥିଲି ଯେ କି ମୋ ସହିତ ଏତେ ବଡ଼ ଧୋକା ଖେଳିପାରିଲ? ଏପଟେ ରୋହି ଅନୁଜ ଅଙ୍କଲକୁ ଆଣିକି କହୁଛି ଯେ ଆଜି ତ ବଡ଼ ଧମାକା ହେବ ଚିକି। ଏ ବୁଢ଼ା, ତୁ ଖାଲି କହିଦେ ସିଏ ତୋ ଚିକି ନା ଦୁର୍ଗା, ଖାଲି ଏତିକି ସତ କହିଦେ, ବାସ୍ ତୋ କଥା ଶେଷ। ଏତିକି ସତ କହିଦେ ଯେ କି ମୁଁ ଘର ଲୋକଙ୍କ ସାମ୍ନାରେ ସମସ୍ତଙ୍କ ଆଗରେ ସତ କହିଦେବି ସିଏ ହିଁ ଚିକି। ଏବେ ତୋତେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି ତୋ ଝିଅ ଚିକି ବଞ୍ଚିଛି ବୋଲିକା? ତୋତେ ତ ବହୁତ ଖୁସି ଲାଗୁଥିବ, ହେଲେ ତୋ ଖୁସିର କାରଣ ମୁଁ ହେବି। ତୋ ଖୁସି ଖୁସିରେ ହିଁ ରହିବନି। ବୁଢ଼ା, ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ କେବଳ ତୋ ପ୍ରପର୍ଟି ମୋ ନାଁରେ କରିନୁ ବୋଲିକା, ସେଥିପାଇଁ ତୋ ନିଶ୍ୱାସ ଏପର୍ଯ୍ୟନ୍ତ ଚାଲୁଛି। ସେ ବୁଢ଼ା, ତୁ ଖାଲି ପ୍ରପର୍ଟିଟା ମୋ ନାଁରେ କରିଦେ, ବାସ୍, ବାକି କଥା ମୁଁ ସବୁ ବୁଝିଯିବି। ବାସ୍ ଖାଲି ଚିକି ମୋ ସାମ୍ନାରେ ହାରିବା ଦରକାର। ଏତିକି କହି ଅନୁଜଙ୍କ ଅଙ୍କଲଙ୍କ ଦେହରେ ବହୁତ ସାରା ବାଣ ଫିଟ୍ କରିଦିଏ। ଏହି ସମୟରେ ବାଣରେ ଡିଏସ୍ ଲଗେଇ ବାଣ ଫୁଟିଲା ମାତ୍ରକେ ଚିକି ଦୌଡ଼ି ଆସି ପାପା କହିକି ତାଙ୍କୁ ଧରିକି ବହୁତ ସାରା କାନ୍ଦେ। ସେତିକିବେଳେ ରୋହି ଆସିଥାଏ, ବାহ ଚିକି, ତ ସତ ଆପେ ଆପେ ସାମ୍ନାକୁ ଆସିଗଲା। ଚିକି, ତୁ ସିନା ବଞ୍ଚିଗଲୁ, ଏବେ ତୋ ବାପା ସହିତ ହିଁ ତୁ ମର। କହି ଚିକି ମା କାଳୀଙ୍କ ରୂପ ଧାରଣ କରନ୍ତି ତାଙ୍କ ଶତ୍ରୁର ବିନାଶ କରିବା ପାଇଁ। ସେତିକିବେଳେ ରୁହି ଉପରେ ଆଟାକ୍ କରନ୍ତି। ଠିକ୍ ସେତିକିବେଳେ ଘରର ପରିବାରର ସଦସ୍ୟ ସମସ୍ତେ ସେଠାକୁ ଆସିଯାଆନ୍ତି ଓ ଚିକି ରୁହି ଉପରେ ଆଟାକ୍ ହେବାର ଦେଖିଦିଅନ୍ତି। ରୁହି ଦୌଡ଼ି ଆସି ମାଧବୀ ଦେବୀକୁ ଜାବୁଡ଼ି ଧରି କହନ୍ତି କି ଆଈ, ସିଏ ହିଁ ଚିକି, ଦେଖ ଚିକି ନ ହେଇଥିଲେ ମୋତେ ମାରିବା ପାଇଁ ତାର ଏତେ ସାହସ ଆସିଥାନ୍ତା? ଥାଇ ରୋହି କହିବ, ଚୁପ୍ କର। ରୋହି ଥାଇ, କ'ଣ ଚୁପ୍ କରିବି? ହଁ, କ'ଣ ଚୁପ୍ କରିବି? ତୁ ମୋତେ ମାରିବାକୁ ତୋର ସାହସ କେମିତି ହେଲା? ରୋହି କହନ୍ତି କି ଆଈ, ଇଏ ଯେ ଚିକି ନ ହେଇଥାନ୍ତା ତାହେଲେ ମୋ ପାପାଙ୍କୁ ସେ ପାପା ବୋଲି କାହିଁ ଡାକିଲା? ଚିକି ଥାଇ କହନ୍ତି, ହଁ, ମୋ ଅଙ୍କଲକୁ ପାପା ବୋଲି ଡାକିଲି, କାରଣ ତାଙ୍କୁ ଦେଖି ମୋ ପାପାଙ୍କ କଥା ମନେ ପଡ଼ିଗଲା। ସେତେବେଳେ ମାଧବୀ କହନ୍ତି କି ଏସବୁ କ'ଣ ହେଉଛି ଆଉ ଅନୁଜ ଏଠିକି କେମିତି ଆସିଲେ? ଚିକି ଥାଇ କହନ୍ତି କି ସିଏ ମୋତେ ଚିକି ପ୍ରମାଣ କରିବା ପାଇଁକା ଏଠି ଅଙ୍କଲଙ୍କର ଆଜି ଏ ଅବସ୍ଥା। ଫ୍ରେଣ୍ଡସ୍, ଚିକି ରୁହି କ'ଣ ଚିକିର ସତ ସାମ୍ନାକୁ ଚକ୍ରବ୍ୟୁହ ଜାଲରେ କ'ଣ ଚିକି ଫସିଯିବ? ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାରିବେ।